ଲକ୍ଷ୍ମୀ ବସ୍ ଚଳାଚଳକୁ ନେଇ ଆଜି ରାଜ୍ୟ ସରକାର ଏବଂ ଘରୋଇ ବସ୍ ମାଲିକ ସଂଘ ମଧ୍ୟରେ ହେବ ଆଲୋଚନା। ଲକ୍ଷ୍ମୀ ବସ୍ ଚଳାଚଳ ଏବଂ ତାକୁ ବିରୋଧ କରି ମାଲିକ ସଂଘ ଯେଉଁ ଦାବି ରଖିଛି, ତାହା ହେଉଛି ବୈଠକର ମୁଖ୍ୟ ପ୍ରସଙ୍ଗ। ତେବେ ଦିନ 11ଟା ବେଳେ ଖାରବେଳ ଭବନରେ ଏ ମିଟିଂ ହେବାର ଅଛି। ବ୍ଲକ ହେଡକ୍ୱାର୍ଟରରୁ ଜିଲ୍ଲା ହେଡକ୍ୱାର୍ଟରକୁ ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ କରୁଛି ଘରୋଇ ବସ୍ ମାଲିକ ସଂଘ। ଲକ୍ଷ୍ମୀ ବସ୍ ଚାଲିଲେ ସେମାନଙ୍କର କ୍ଷତି ହେବ ଏବଂ ବହୁ କର୍ମଚାରୀ କାମ ହରାଇବେ ବୋଲି କହିଛି ସଂଘ। ଆଗରୁ ମଧ୍ୟ ଥରେ ବୈଠକ ହୋଇଥିଲା, କିନ୍ତୁ ବାହାରି ପାରି ନଥିଲା କୌଣସି ନିଷ୍କର୍ଷ। ତେଣୁ ଗତ ଶୁକ୍ରବାରରୁ ବସ୍ ବନ୍ଦ କରିଥିଲେ ମାଲିକମାନେ। ଶୁକ୍ରବାର ବସ୍ ଚାଲି ନଥିଲା। ଦଶହରା ପାଇଁ ଲୋକେ ଯିବା ଆସିବାରେ ବହୁତ ହଇରାଣ ହୋଇଥିଲେ। ସଂଘ ଆନ୍ଦୋଳନରୁ ଓହରିଥିଲା ଏବଂ ଶନିବାର ବସ୍ ଚଳାଚଳ ସ୍ୱାଭାବିକ ହୋଇଥିଲା। ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ବିବର୍ତ୍ତନ, ଆଜି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଛି ସରକାରଙ୍କ ସହିତ। ଲକ୍ଷ୍ମୀ ବସ୍ ଯେଉଁ ବିବାଦ ରହିଛି ଘରୋଇ ବସ୍ ମାଲିକ ସଂଘର, ସେ ବାବଦରେ ଆଜି ଘରୋଇ ବସ୍ ମାଲିକ ସଂଘ ଆଲୋଚନା କରିବ। କିନ୍ତୁ ବଡ଼ କଥା ହେଉଛି ଯେ ଆଜିର ଆଲୋଚନା ଯଦି ବିଫଳ ନ ହେଉଛି, ତାହେଲେ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ?
ଦେଖନ୍ତୁ, ସମସ୍ତଙ୍କ ନଜର ତାରି ଉପରେ ହିଁ ରହିଛି, କାହିଁକିନା ପୂର୍ବରୁ ମଧ୍ୟ ବାରମ୍ବାର ଆଲୋଚନା ହୋଇଛି ଏନେଇ ଏବଂ ଆଜି 11ଟା ବେଳେ ଯୋଉ ବୈଠକ ରହିଛି, ପରିବହନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକକୁ ଡକାଯାଇଛି, ଯେଉଁଥିରେ କି ନଗର ଉନ୍ନୟନ ବିଭାଗର ସଚିବ ଏବଂ ପରିବହନ ସଚିବଙ୍କ ସମେତ ପରିବହନ କମିଶନର ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିବେ। ସେଇ ବୈଠକରେ ଏକ ନିଷ୍ପତ୍ତି ନିଆଯିବ ଯେ ମୋ ବସ୍ ଏବଂ ଲକ୍ଷ୍ମୀ ବସ୍କୁ ନେଇ ଘରୋଇ ବସ୍ ମାଲିକ ସଂଘ ଯୋଉ ଅଭିଯୋଗ ଗୁଡିକ ଆଣୁଛି ଯେ କେଉଁଠୁ କୋଉଠୁକୁ ଚାଲିବେ, ରୁଟ୍ ନିର୍ଦ୍ଧାରଣ କରିବା ପାଇଁ, କାହିଁକିନା ମୋ ବସ୍ ଏବଂ ଲକ୍ଷ୍ମୀ ବସ୍ ଚାଲିବା ଫଳରେ ଯୋଉ ଘରୋଇ ବସ୍ ମାଲିକ ସଂଘ ବ୍ୟାପକ କ୍ଷତି ସହୁଛି ବୋଲି ବାରମ୍ବାର ଅଭିଯୋଗ ହଉଛି ଏବଂ ଯାହାକୁ ନେଇ ଆନ୍ଦୋଳନ ଡାକରା ଦିଆଯାଇଥିଲା, ତାକୁ ନେଇ ଏକ ଚୂଡାନ୍ତ ନିଷ୍ପତ୍ତି କିଛି ଗ୍ରହଣ କରାଯିବ ଏବଂ ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଭିତରେ ଯେଭଳି ଭାବରେ ଗାଡି ଚଲାଯାଇ ପାରିବ, କାହିଁକିନା ସରକାରଙ୍କର ଯୋଜନାରେ ଯୋଉ ବସ୍ ଗୁଡିକ ରହିଛି ସେଗୁଡିକ କୋଉଠୁ ଚାଲିବ ଏବଂ ପ୍ରାଇଭେଟ ବସ୍ ବା ଘରୋଇ ବସ୍ ଗୁଡିକ କୋଉଠି ଚାଲିବ, ସେ ନେଇ ଏକ ନିଷ୍କର୍ଷ ବା ନିଷ୍ପତ୍ତି ବାହାରିବା ନେଇ ଏକ ଆଶା ରହିଛି। ସମସ୍ତେ ଆଶା ମଧ୍ୟ କରିଛନ୍ତି, କାହିଁକିନା ଘରୋଇ ବସ୍ ମାଲିକ ସଂଘ 31 ତାରିଖ ପର୍ଯ୍ୟନ୍ତ ଏକ ଚେତାବନୀ ମଧ୍ୟ ଦେଇଛି ଯେ 31 ତାରିଖ ଭିତରେ ଆଜିର ବୈଠକ ଯଦି ବିଫଳ ହୁଏ, ତେବେ 31 ତାରିଖଠୁ ପୁଣି ଥରେ ସେମାନେ ଆନ୍ଦୋଳନର ଡାକରା ଦେଇଛନ୍ତି। ତେବେ ଅନ୍ୟପକ୍ଷରେ ଯଦି କହିପାରିବା, ସରକାରଙ୍କୁ ଗୋଟେ ଚିନ୍ତାର କାରଣ ପାଲଟିଛନ୍ତି ଘରୋଇ ବସ୍ ମାଲିକ ସଂଘ, କାହିଁକିନା ଆମେ ଦେଖିଛେ 20 ତାରିଖ ଦିନ ଯୋଉ ବସ୍ ବନ୍ଦ କରାଯାଇଥିଲା, ଠିକ ଦଶହରା ପୂଜା ଘୋଷଣା ପୂର୍ବରୁ, ପୂଜା ପୂର୍ବରୁ ଯୋଉ ଘରୋଇ ବସ୍ ବନ୍ଦ କରାଯାଇଥିଲା, ଗୋଟେ ଦିନ ପାଇଁ 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ବସ୍ ବନ୍ଦ ହୋଇଥିଲା। ଲୋକମାନେ କୋଉଭଳି ଭାବରେ ହଇରାଣ ହରକତ ହୋଇଥିଲେ ଘରକୁ ଫେରିବା ପାଇଁ ପୂଜା ଛୁଟି ସମୟରେ। ତେବେ ତାକୁ ଦୃଷ୍ଟିରେ ରଖି ହୁଏତ ସରକାର କିଛି ନିଷ୍ପତ୍ତି ନେଇପାରନ୍ତି ଏବଂ ଘରୋଇ ବସ୍ ମାଲିକ ସଂଘ ଯୋଉ ଦାବି କରୁଛି ବାରମ୍ବାର ଯେ ପଞ୍ଚାୟତ ଠାରୁ ବ୍ଲକ ପର୍ଯ୍ୟନ୍ତ ଲକ୍ଷ୍ମୀ ବସ୍କୁ ଚଲାଯାଉ ବା ମୋ ବସ୍ର ବ୍ୟବସ୍ଥା କରାଯାଉ, ତାପରେ ଅର୍ଥାତ ବ୍ଲକ ଠୁ ସଦର ମହକୁମା କିମ୍ବା
ଆଜିର ଏ ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ଗୁରୁତ୍ୱପୂର୍ଣ୍ଣ ବୈଠକ, ଆଲୋଚନା ଆଜି ଘରୋଇ ବସ୍ ମାଲିକ ସଂଘ ଏବଂ ସରକାରଙ୍କ ମଧ୍ୟରେ ହେବ। ଦେଖିବାର କଥା ନିଷ୍କର୍ଷ କ'ଣ ବାହାରୁଛି ଏବଂ ନିଷ୍କର୍ଷ ଯଦି ନ ବାହାରୁଛି, 31 ତାରିଖ ଭିତରେ ଆଉ କୌଣସି ବୈଠକ ବସୁଛି କି ନାହିଁ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ବିବର୍ତ୍ତନ।